4ଟା ବେଳେ ଶୋଇ ଉଠିକି କାମ ସାରିକି ବର୍ତ୍ତମାନ ଆମେ ବାହାରିଛୁ ଟିକେ ମୋ ଝିଅର ସାଙ୍ଗ, ମୋର ବି ସାଙ୍ଗ ଘରୁ ଟିକେ ବୁଲିତେ ଯିବା ପାଇଁ। ତାହେଲେ ଚାଲନ୍ତୁ ଟିକେ ବୁଲି ଆସିବା ଆମ ସାଙ୍ଗ ଘରେ। ଦେଖନ୍ତୁ ମୋ ସାଙ୍ଗ ଘର, ଆମେ ଆସିଛୁ ବୁଲିବାକୁ। ୱାଓ, ବଢ଼ିଆ ସଜେଇଛନ୍ତି। ଉଠେଇ ନେଲି ସବୁ।
ସିଏ କହିଲା କି ଆମର ଏଠି ଲଗେଇବୁ ଇଏଟା କଣ କହିଲେ ଯୋଉ ଆଜି
କି କର।
ହଁ ବା।
ଶୁଣ ନା, ଭିଡିଓଟା ଯେ କରୁଛ, ମୋ କଥାଟା ଯେମିତି ନ ଉଠୁଥିବ।
ହଁ। କିଛି ଉଠିବନି।
ମାପ ନେଇକି ସେ ଆସିକି ଛୁଆକୁ ବସନ୍ତୁ ନା। ଗଲା ଛୁଆ କମିଗଲେ ଆମର ଟିକେ ଜାଗା ହେଇଗଲା। ସେ ସେୟା
ସୋଫା କରିଥିଲୁ, ଦିୱାନ କରିଥିଲୁ ଆଉ।
ନାଇଁ, ସୋଫା ଦେବା ନାଇଁ କରିଥିଲୁ। ସୋଫା ସେମାନେ ବିକି ନେଇ ଆସିଲେ ବଢେଇଲୁ।
ବଢିଆ ସୋଫା।
ସେଠି ମାନେ ଏଠି କୋଲକାତା ଭଡ଼ା ଗେଷ୍ଟ ହାଉସରେ ରହୁଥିଲେ ନା, ଯୋଉ ଘରେ ରହୁଥିଲେ ମେରୁଡୁରେ।
ହଁ।
ନା, ଆମର ଦିଟା ବେଡରୁମ୍, ଟୁ ବେଡରୁମ୍।
ବହୁତ
ବିଭୁ ଏଇଟା ପଡ଼ିଲା ଟୋଟାଲ 56, ସବୁ କାମ ସରିଯାଇଛି।
56 ଲାଖ।
ଏଇଠି ତାର ପରୀକ୍ଷା ଏକ୍ଜାମ ସରିଲାଣି।
ଏଇଠି ସାନ ସାନ ସାନ।
ସେ ବୁକ୍ କରିବେ।
ଆମର ତାଙ୍କ ବାପା ତ ନ୍ୟୁଜ୍ ଦେଖୁଥିଲେ, ଆମର ଘର ଭିତରକୁ ପଳେଇଗଲେ।
କଣ ବୁକ୍ କରିବେ?
ସେ ତାର ପସନ୍ଦ।
ନା, ସେ ନ୍ୟୁଜ୍ ଦେଖୁଥିଲେ।
ଆବା ତଳକୁ ପଳେଇଛି ସାଙ୍ଗମାନଙ୍କୁ।
ହାଇ ଆଣ୍ଡ ବାଏ। ଛାତ ଉପରକୁ। ବର୍ତ୍ତମାନ ଆମେ ବାହାରିଲୁ ଛାତ ଉପରକୁ ଯିବୁ।
ଫୋନଟା କାଇଁ?
ସେଇ ଯୋଉ ମାଛ, ଚିକେନ, ପରିବା ସବୁ। ହଁ, ରହିଲେ ଜଣା।
ଆମେ ବର୍ତ୍ତମାନ ଛାତକୁ ଚାଲି ଆସିଲୁ।
ଆମର ଓଡ଼ିଆ ମାନଙ୍କର କପଡ଼ା ଖରା ନ ବାଜିଲେ।
ହଁ, କେତେ ସୁନ୍ଦର ଜାଗା। ସୂର୍ଯ୍ୟାସ୍ତ ଟାଇମ୍ ବର୍ତ୍ତମାନ। ଛୁଆମାନେ ସବୁ ତଳକୁ ଯାଇଛନ୍ତି ଖେଳିବା ପାଇଁ, ଆମେ ବଡ଼ ଲୋକ ଆସିକି ଛାତ ଉପରେ ବୁଲୁଛୁ।
ଭାବିଛି ଏମିତି ମୁଁ ଶୁଭ ଲଗ୍ନ ନେଇ ଆସିବି, ଭଲ ଲାଗିବ ନା?
ଅତ୍ୟଧିକଟା ଭଲ।
ଦିନେ କଲୁ, 2 ଦିନ କଲୁ।
ନିଜକୁ ଖରାପ ଲାଗିବ।
ଭଲ ଲାଗିବନି। ତୃତୀୟ ଦିନ ତାଙ୍କର ଇଚ୍ଛା ନଥିବ, ମାନେ ଥିଲେ ବି ସେ ନାଇଁ କରିବେ ନା। ଭଲ ଲାଗେନି, ଭଲ ଲାଗେ। ସବୁ ଜିନିଷର ଅତ୍ୟଧିକ ଫାଇଦା ଉଠେଇବା ମତେ ଏଇଟା ପସନ୍ଦ ନୁହଁ। ଆଉ ଏଇଠୁ ପୁରା ଏଇ ଯୋଉ ଦୋକାନ ଯୋଉଟା ନାଇଁ, ଏଇ ଦୋକାନରେ ଯୋଉ ଏଇ ଯୋଉ ରାସ୍ତା ଦେଖାଉନି, ମୁଁ ଏଇ ବାଟେ ପଳାଇ ସିଧା ଏମିତି ଯାଇକି ହେଇଯାଏ।
ଆରାମସେ ଛୁଆମାନେ ନା ତଳକୁ ନ ଯାଇକି ଏଇଠି ଆରାମସେ ଛୁଆମାନେ ବସିଲେ, ଖେଳିଲେ।
କିଛି ଚିନ୍ତା ନାହିଁ। ଖରାଦିନେ ସାଇକେଲ ବି ନେଇ ଆସିବି ଛୁଆ ତାଙ୍କର।
ଜୋର ମାଡ଼ିବ ଏଇଆକୁ ପୁରା।
ଭୂତ କୋଠି।
ନା, ଭୂତ ନୁହେଁ, ଟିକେ ଦେଖ ପୁରା ଯୋଉ ଅନ୍ଧାର ହେଇଗଲା। ଏଇ ସେଗୁଡ଼ା ଗୋଟେ ଘର ବି ନାହିଁ, ଖାଲି ଗଛ।
ଖାଲି ବା ଆମ୍ବ ବଗିଚା ଏଠି। ଏଗୁଡ଼ା ଆମ୍ବ ବଗିଚା ଥିଲା। ଏପଟେ ଦେଖ ପୁରା ଏ ଜିନିଷ ଅଛି। ଆମର ଗୋଟେ ଫଙ୍କସନ୍ ହେଲା ମାନେ ଗେଟ୍ ଟୁଗେଦର ହୁଏ। ଏଇ ବିଭୁ ବାର୍ଥଡେ ହବ, ସମସ୍ତେ ପଳେଇ ଆସନ୍ତି। ଏଇ ଘର ପ୍ରତି ନାଇଁ, ମେ ମାସରେ ଗଲା ତ ସବୁ ଆସିଲେ।
ବଡ଼ ଗପ ଜମେଇଛନ୍ତି, ଆଉ ତଳକୁ ଯିବା ପାଇଁ ତାଙ୍କର ଇଚ୍ଛା ହଉନି।
ସମସ୍ତେ ଆସିଲେ, ଦିଅର, ଯା, ଶାଶୁ, ଶ୍ୱଶୁର, ନଣନ୍ଦ।
ଛୁଆମାନେ ସବୁ ଖେଳିକି ହାଲିଆ ହେଇକି ଫେରିଲେ, ଝାଳ ମାଳ ରାଣ୍ଠି ହେଇକି। ମା ମାନେ ଖାଲି ହସୁଛନ୍ତି। କ'ଣ ପାଇଲା କଟି?
ଆସିଗଲା। ହାଇ ହାଇ।
ଆସିଗଲା ଜଳଖିଆ ପତ୍ର।
ଆଳୁଦମ ପଡ଼ିଲେ ଖାଇବ ତ?
ସମସ୍ତେ ସବୁ ଖାଇଦେବେ। ଏଟା ଭୁବନେଶ୍ୱର ଦହିବରା, ଏଟା ଭୁବନେଶ୍ୱର ଦହିବରା।
ବରା ତରକାରୀ।
ଖାଇବା ଷ୍ଟାର୍ଟ ହେଇଗଲା ମ୍ୟାଡ଼ାମଙ୍କର। ଖାଅ ଖାଅ, ଖାଇଯାଅ। ସମୋସାର ଗୁଣ ଗାଇଯାଅ, ସମୋସାର ଗୁଣ ଗାଇଯାଅ।
ବାବା ପଡ଼ିଯିବ, ଦେଖିକି ଖାଇବୁ। ବର୍ତ୍ତମାନ ମିଠା ଆସିଗଲା, ରସଗୋଲା, କାଲାଜାମ। ଖାଅ, ଲାଷ୍ଟ କର। ମ୍ୟାଡ଼ାମ୍ ଫାଷ୍ଟ ଆରମ୍ଭ କରିଥିଲେ, ବର୍ତ୍ତମାନ ମ୍ୟାଡ଼ାମ୍ ଲାଷ୍ଟ କରୁଛନ୍ତି। କର। ଆମେ ସବୁ ଖାଇସାରିଲୁଣି, ଦେଖନ୍ତୁ, ଆମେ ସବୁ ପାଟି ବୁଜିକି ବସିଛୁ।
ମ୍ୟାଡ଼ାମ,
ଏଠି ଝରକା ଏକା ଛୋଟ।
ହଁ।
କି ଏଇଟା ତ ଚିମିନି ଅଛି ଆଉ।
ଚିମିନି ଅଛି ତ, ଝରକା ବଢିଆ ପବନ ଆସୁଛି। ମୁଁ ଏଇ ଚିମିନି ଲାଗି
ଏ କବାଟ ଉପରେ କାହିଁକି ନାଇଟି ପକେଇଛ?
କୋଉ କବାଟ?
ପୋଛା କପଡ଼ା।
ହାତ ପୋଛା।
ହାତ ପୋଛା।
ନନ୍ଦିନୀକୁ ଡାକିନ ହୁଅନ୍ତା।
ଚିଲର ପାର୍ଟି ବସିକି ଏଠି ଗପସପ ଚଲେଇଛନ୍ତି।
ଏଠି ଆଭା ଏକା ଶୁନା।
ନା, ମୁଁ ଏକା ଶୋଏନି, ମୋର ସେଇଠି ଶୁଏ କିନ୍ତୁ ଏବେ
ଇଏ ହେଉଛି ମୋ ଝିଅ ସାଙ୍ଗ, ଇଏ କଟିଆର ବି ସାଙ୍ଗ, ତନିଷ୍କାର ବି ସାଙ୍ଗ।
ନା ଆଭା, ଏଇଟା ତ ବାବା ମା।
ମୋର ସବୁ ବାହାରେ ରହିଛି। ମୋର ବର୍ତ୍ତମାନ ଚା ଆସିଗଲା। ଚେସ୍ କର, ଚେସ୍ କର।
ପୁରା ଅଳ୍ପ ଅଛି। ଏଇଟା ବି ଚିୟର୍ସ।
ଚେସ୍।
ଆଉ ମୁଁ ଏଇଠି କରିଦଉଛି, ବାଜିଲେ ବାଜିବ, ନହେଲେ ନାହିଁ। ଆଭାକୁ ମୁଁ କହି ମାରି ଗୋଟେ ଚାପୁଡ଼ା, ବାଜିଲେ ବାଜିବ, ନହେଲେ ନାହିଁ। ହସି ହସି ପଡ଼ିବ।
ତାକୁ ରାଗିତେ ହଉନଥିବ ନା?
ଛୁଆ ବେଳେ ବେଳେ ଆଭା ବି ରାଗିଯାଏ।
ସେ ଶାନ୍ତ ବି।
ସେ ବହୁତ ବିଭୁ ଲାଗୁଛି ରାଗି ଭଳିଆ ସେ ଛୁଆ।
ଚାଟା ବହୁତ ସୁନ୍ଦର ହେଇଛି।
ବହୁତ ସୁନ୍ଦର, ସେ ପୁରା ଫୁଟି ଫୁଟି କରୁଛନ୍ତି। ଲୋକଟା ସୁନ୍ଦର ନା, ତାଙ୍କ କଥାବାର୍ତ୍ତା।
ପୁରା ମଲାଇ ମାର୍କା ଚାହା।
ରଶ୍ମି ଯେତେବେଳେ ଶୁଣ, ରଶ୍ମି ଯେତେବେଳେ ମନା କଲା, କହିଲା ନା ଗୀତା, କାଲିକି ଯିବା, ରବିବାର କାଲି, ଆଉ ପରଦିନ ସ୍କୁଲ ଅଛି, ଆମକୁ ଆହୁରି ଗୋଟେ ଦିନ ଆମେ ଶାନ୍ତିରେ ଶୋଇବୁ ନା।
ପୁରା ମଲାଇ ମାର୍କା ଚାହା।
ହାତରେ ଗୋଟେ ଟାଇମ୍ ରହିବା ଦରକାର।
ଆଉ
ହଁ, ଲିଫ୍ଟରେ ଯିବା।
ନା, ଆମେ ସିଡ଼ିରେ ଯିବା। ଲିଫ୍ଟ ତଳ।
କେତେ ଜଣ ଅଛନ୍ତି? ଜାଗା ହବନି, ଛଅ ଜଣ।
ହଁ, ଏତେ ଜଣ ଜାଗା ହବ ତ।
ଆଭା, ତୁ ଲିଫ୍ଟ, ଆଭା କୁଆଡ଼େ ଗଲା? ଆଭା, ତୁ ଲିଫ୍ଟରେ ନେଇଯା, ଆମେ ସେ ତଳ ବାଟେ ପଳଉଛୁ।
ଚାଲ, ବର୍ତ୍ତମାନ ଆମେ ଘରକୁ ଫେରୁଛୁ। ପଲଟନ
ଆଉ ବାହାରକୁ ଯାଇକି ପଡ଼ିବନି, ଆରାମ ସେଠି ମର୍ଣ୍ଣିଂ ୱାକ୍ କଲୁ।
ବର୍ତ୍ତମାନ ଆସୁଛୁ, ଟିକେ ଫ୍ଲାଟ୍ ତଳେ ବୁଲାବୁଲି କରୁଛୁ। କୋଉଠି ଏତେ? ଏଇଠି ନା? ଗୁପଚୁପ, ଗୁପଚୁପ ବାଲା ବି ୟା ଭିତରେ ଅଛି।
ଏଇଟା ଆମର ଏଠି ଗୋଟେ ବଡ଼ଟା ଅଛି, ଆଗରେ 3000 ଖଣ୍ଡେ ଲୋକ ବସି ଖାଇବେ। ସେପଟେ ଅଛି ଗୋଟେ ଛୋଟଟା ଅଛି, ସେଇ ଛୋଟରେ ଆମେ କରୁଥିଲୁ, କିନ୍ତୁ ବେଶୀ ଲୋକ ନୁହେଁ, 50 ଲୋକ ତ ବଡ଼ଟା ନେଲୁନି।
ବା, ଏଠି ଗୋଟେ ସୁଇମିଂ ପୁଲ୍ ଅଛି, କେତେ ସୁନ୍ଦର ଦେଖାଯାଉଛି। ବାহ।
ଏ କଟିଆକୁ ଧର। ଏ ଶୋଇଲା, ଶୋଇପଡ଼। ବାह, ଚାଲ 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 ଚାଲ, ଯିବା ଚାଲ। ଭଲ ଲାଗୁଛି ରବେ, ବଢ଼ିଆ ଲାଗୁଛି ଫୁଲଟା। ହେଇ ତ।
ଖିଆ ପିଆ ହବ, ଏସି କବାଟ ଦେବେ, ଏସିରେ ଖାଇଲେ ପିଇଲେ
କ'ଣ?
6 ମାସରେ ଆଉ
ବୁଲାବୁଲି ସାରି, ଆମେ ସାଙ୍ଗ ଘରେ ବୁଲାବୁଲି ସାରି ଫାଇନାଲ୍ ଆମେ ଆସିକି ଘରେ ପହଞ୍ଚିଗଲୁ। ବହୁତ ଭଲ ଲାଗିଲା ତାଙ୍କ ଘରକୁ ଯାଇକି ଆଉ ବହୁତ ଖୁସି ଲାଗିଲା, ବୁଲି ବାଲିକି ଆସିଲୁ। ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ ସେକ୍ସନ୍ ଲେଖି ଜଣାଇବେ। ତାହେଲେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.